ଅଚାନକ ଗାଁ ଭିତରେ କଣ ଘଟିଗଲା? ମେଡିକାଲକୁ ନେଇଯାଅ ନେଇଯାଅ କହି ଖାଲି ଚିଲାଇଲେ ଲୋକେ। ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ବି ଅପେକ୍ଷା କଲେନି, ଖଟିଆରେ ବୋହି ନେଇଗଲେ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେଣି ଗାଁ ଲୋକେ। କାରଣ ଜଣ ଜଣ କରି ଗାଁରୁ ପୁରୁଷ ମହିଳା ଶୂନ୍ୟ ହେବାକୁ ଲାଗିଲେଣି। ଗାଁରୁ 30ରୁ ଅଧିକ ଲୋକେ ଏବେ ମେଡିକାଲକୁ ବୁହା ହେଉଛନ୍ତି। ଏଇ ଦେଖୁନାହାନ୍ତି, କେମିତି କାନ୍ଧରେ ବୋହି ନେଇଯାଉଛନ୍ତି ଲୋକେ। ଆଉ ମହିଳା ଜଣକ ଖାଲି ଭକ ଭକ ହୋଇ ବାନ୍ତି କରୁଛନ୍ତି। ମେଡିକାଲ ବେଡ୍ରେ ଶୋଇ କେମିତି ଛଟପଟ ହେଉଛନ୍ତି ମହିଳା। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗାଁରେ। ଗାଁର ଲୋକଙ୍କ ପାଟିରୁ ଖାଲି ଭକ ଭକ ହୋଇ ବାହାରି ପଡୁଛି ବାନ୍ତି। ଝାଡ଼ା ହୋଇ ହୋଇ ହାଲ ହୋଇଗଲାଣି ବେହାଲ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଆକ୍ରାନ୍ତ ହେଲେଣି 30ରୁ ଅଧିକ ଲୋକେ। 15ରୁ ଅଧିକ ଲୋକେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲିଥିବା ବେଳେ ଏବେ ଜଣଙ୍କର ମୃତ୍ୟୁ ଘଟିସାରିଛି, ଯାହାକୁ ନେଇ ଗାଁରେ ଏବେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ଉସ୍ତପଲ୍ଲୀ ଗାଁର ଦାସ ଶବର। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତେବେ ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ 20ରୁ ଅଧିକ ଲୋକେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଏବେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେତେ ଯେତେ ଘଣ୍ଟା ବଢ଼ି ବଢ଼ି ଯାଉଛି, ସେତେ ସେତେ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଗାଁରେ ଏବେ ଖେଳିଯାଇଛି କୋକୁଆ ଭୟ। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଗାଁରୁ ଆମ୍ବୁଲାନ୍ସ ଯୋଗେ ବୁହା ହୋଇଯାଉଛନ୍ତି ରୋଗୀ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏମିତି ଗାଁରୁ 30 ଜଣ ଲୋକେ ଏପର୍ଯ୍ୟନ୍ତ ମେଡିକାଲରେ ଭର୍ତ୍ତି ହୋଇସାରିଲେଣି। ଆଗକୁ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ତେବେ ଏହି ଆତଙ୍କ କଣ ପାଇଁ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହାର ଯାଞ୍ଚ ଏବେ ଆରମ୍ଭ ହୋଇଛି। ତେବେ କେହି କେହି ଗାଁରେ ହଇଜା ଆତଙ୍କ ଖେଳି ଯାଇଥିବାର ମଧ୍ୟ ସନ୍ଦେହ କରୁଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.